ଶ୍ରୀକୃଷ୍ଣ କୁହନ୍ତି, ସବୁବେଳେ ଏକା ରହିବାର ସାହସ କର। ଦୁନିଆ ଜ୍ଞାନ ଦେବ, କିନ୍ତୁ ସାଥ ନାହିଁ। ଜୀବନରେ କିଛି ବି କରନ୍ତୁ, ଗୋଟେ କଥା ମନେ ରଖ, ଯଦି ତୁମେ ସତ ସହିତ ଅଛ, ଈଶ୍ୱର ବି ତୁମ ସାଥିରେ ଅଛନ୍ତି। ତୁମ ଭାଗ୍ୟରେ ଯଦି ଯୁଦ୍ଧ ଅଛି, ତେବେ ତୁମ ସାଥିରେ ଶ୍ରୀକୃଷ୍ଣ ବି ଆସିବେ। ମଣିଷ କର୍ମ ମନ ଇଚ୍ଛା କରିପାରିବ, କିନ୍ତୁ ଫଳ ଭୋଗିଲା ବେଳେ ନାହିଁ। ଧୈର୍ଯ୍ୟ ଧର, ଠିକ୍ ସମୟ ଆସିଲେ ସେ ସବୁକିଛି ତୁମ ପାଖରେ ଥିବ, ଯାହା ପାଇଁ ଆପଣ ପରିଶ୍ରମ କରିଛନ୍ତି। ଯାହା ତୁମର, ତାହା ତୁମକୁ ନିଶ୍ଚୟ ମିଳିବ। ହୁଏତ ତାକୁ ଛଡ଼େଇବା ପାଇଁ ପୁରା ଦୁନିଆ ଏକ ହେଇଯିବ। ମଣିଷର ପତନ ସେହି ସମୟରେ ହେଇଯାଏ, ଯେତେବେଳେ ସେ ନିଜ ଲୋକମାନଙ୍କୁ ଅପମାନ କରିବା ପାଇଁ ଅନ୍ୟଠାରୁ ସାହାଯ୍ୟ ନେଉଥିବ। ଛଳନାର ଫଳ ଛଳନା ହିଁ ହେଇଥାଏ, ସେଇଟା ଆଜି ହଉ କି କାଲି। ଖରାପ ଲାଗିଲେ ଲାଗୁ, ସେମିତିକା ସତ କୁହ, କିନ୍ତୁ ସତ ଲାଗିବ ସେମିତିକା ମିଛ କୁହ ନାହିଁ। ଭକ୍ତି ଆଉ ବିଶ୍ୱାସ ଏତେ କର ଯେ ସଙ୍କଟ ତୁମକୁ ହଉ ଆଉ ଚିନ୍ତା ଭଗବାନଙ୍କୁ ହଉ। ଆପଣ ଜାଣିଛନ୍ତି କି, ଯେତେବେଳେ ଆପଣଙ୍କର ମୃତ୍ୟୁ ହେଇଯିବ, ସେତେବେଳେ ତୁମ ନାମ ଗାୟବ ହେଇଯିବ। ତୁମର ନିଜ ଲୋକ, ଯାହାକୁ ତୁମେ ଇମ୍ପ୍ରେସ୍ କରିବା ପାଇଁ ତୁମେ ତୁମ ଜୀବନ ବାଜି ଲଗେଇଦେଲ, ସେମାନେ ତୁମକୁ ନାମ ନୁହେଁ, ବଡି ବୋଲି କହିବେ। ବଡିକୁ ଉଠାଅ, ବଡିକୁ ନେଇଯାଅ, ଏମିତି କହିବେ। ତୁମର ପରିଚୟ କେବଳ ବଡି ରୂପରେ ରହିଯିବ। ସେଇଥିପାଇଁ ଅନ୍ୟକୁ ଇମ୍ପ୍ରେସ୍ କରିବା ପାଇଁ ନାହିଁ, ବରଂ ନିଜ ଜୀବନକୁ ଇମ୍ପ୍ରେସ୍ କରିବା ପାଇଁ ସମୟ ଲଗାଅ। ଖର୍ଚ୍ଚ କରିବାର ଅଛି ଯଦି, ନିଜ ପସନ୍ଦର ଜିନିଷ ପାଇଁ ଖର୍ଚ୍ଚ କର। ହସ ଲାଗୁଛି ଯଦି, ଏତେ ହସ ଯେ ପେଟ ବଥା ହେଇଯିବ। ନାଚିବାକୁ ପସନ୍ଦ ଯଦି, ତୁମେ ହୁଏତ ଖରାପ ନାଚୁଛ, ତଥାପି ଏତେ ନାଚ ଯେ ତୁମ ମନ ପୁରିଯିବ। ଖାଇବା ପସନ୍ଦ ଯଦି ଖାଅ, ବୁଲିବା ପସନ୍ଦ ଯଦି ବୁଲ, କିନ୍ତୁ ନିଜ ଖୁସି ପାଇଁ ଟିକେ ବଞ୍ଚିବାକୁ ଆରମ୍ଭ କର। କାହିଁକି ନା ମରିବାଟା ଜୀବନର ସବୁଠାରୁ ବଡ଼ ଲସ୍ ହୋଇନଥାଏ, ବରଂ ବଞ୍ଚିଥାଉ ଥାଉ ଜୀବନକୁ ଗାୟବ କରିଦେବାଟା ଜୀବନର ସବୁଠାରୁ ବଡ଼ ଲସ୍ ହୋଇଥାଏ। ସବୁ ସମୟରେ ଖୁସି ରହିବାକୁ ଶିଖ। ଦୁନିଆ ତ ତୁମକୁ ଦୁଃଖୀ କରିବା ପାଇଁ ଲାଗି ପଡ଼ିଛି, ନିଜେ ନିଜକୁ ଖୁସି ରଖିବାକୁ ଆରମ୍ଭ କରିଦିଅ।